ଆସନ୍ତା ବର୍ଷ ଜାନୁଆରୀରେ ବିଶ୍ୱକପ୍, ନଭେମ୍ବର ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେଉ ରାଉରକେଲା ବିମାନ ବନ୍ଦର। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ସେଲ୍ ଏଆଇଏ ଚୁକ୍ତିନାମା ନବୀକରଣ, ରନ୍ୱେ, ଟର୍ମିନାଲ ବିଲ୍ଡିଂ, ଏୟାରପୋର୍ଟ ସିଷ୍ଟମର ହେଉ ସମୀକ୍ଷା। ଦିଲ୍ଲୀ, ମୁମ୍ବାଇ, କୋଲକାତାରୁ ବିମାନ ଉଡ଼ାଣ ପାଇଁ ହସ୍ତକ୍ଷେପ କରିବାକୁ ଦାବି। ବିଧାନସଭା ନିର୍ବାଚନ କାଉଣ୍ଟଡାଉନ୍। ଆଜି ଘୋଷଣା ହୋଇପାରେ ଗୁଜରାଟ, ହିମାଚଳ ନିର୍ବାଚନ ତାରିଖ। ଅପରାହ୍ନ 3ଟାରେ ଇସିଆଇଙ୍କ ପ୍ରେସ୍ ମିଟ୍। ବିଜ୍ଞାନ ଭବନରେ ପ୍ରେସ୍ କନଫରେନ୍ସ କରିବେ ସିଇସି ରାଜୀବ କୁମାର। ନଭେମ୍ବରରେ ହିମାଚଳ, ଡିସେମ୍ବରରେ ସରୁଛି ଗୁଜରାଟ ବିଧାନସଭା କାର୍ଯ୍ୟକାଳ। କମ୍ପୁଛି ଧାମନଗର ରାଜନୀତି। ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ବିଶାଳ ଶୋଭାଯାତ୍ରାରେ ଯାଇ କଲେ ପ୍ରାର୍ଥୀପତ୍ର ଦାଖଲ। ସାମିଲ ହେଲେ ହେଭିୱେଟ୍ ନେତା ଓ ଶତାଧିକ କର୍ମୀ। ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ଶାସକ ଦଳର ରଣନୀତି। ନୂଆ ରୂପରେ ଆସିବ ଜାତୀୟ ନାଗରିକ ରେଜିଷ୍ଟର ବା ଏନ୍ଆର୍ସି। ସମସ୍ତ ଭାରତୀୟ ନାଗରିକଙ୍କ ଜନ୍ମ ମୃତ୍ୟୁର ତଥ୍ୟ ରହିବ ପଞ୍ଜୀକୃତ। କେନ୍ଦ୍ର ଗୃହ ମନ୍ତ୍ରାଳୟର ପ୍ରସ୍ତୁତି ଆରମ୍ଭ। ଜନସଂଖ୍ୟା ରେଜିଷ୍ଟର, ଭୋଟର ତାଲିକା, ଆଧାର କାର୍ଡ, ରାସନ କାର୍ଡ ଲିଙ୍କ କରିବାକୁ ଯୋଜନା। ଆସନ୍ତା ସଂସଦ ଅଧିବେଶନରେ ଆଗତ ହେବ ବିଲ୍। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜିଏନ୍ ସାଇବାବା ଦୋଷମୁକ୍ତ। 2017ର ଟ୍ରାଏଲ୍ କୋର୍ଟଙ୍କ ଆଦେଶକୁ ରଦ୍ଦ କଲେ ମୁମ୍ବାଇ ହାଇକୋର୍ଟ। ମାଓଲିଙ୍କ ଅଭିଯୋଗରେ ଗିରଫ ପ୍ରଫେସରକୁ ମୁକ୍ତ କରିବାକୁ ନିର୍ଦ୍ଦେଶ। ଆଜୀବନ କାରାଦଣ୍ଡାଦେଶ ଅନୁସାରେ ଅଛନ୍ତି ନାଗପୁର ସେଣ୍ଟ୍ରାଲ ଜେଲ୍ରେ। କିଛି ସମୟ ପରେ ଜ୍ଞାନବାପୀ ଫଇସଲା। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବେ ବାରାଣାସୀ ଜିଲ୍ଲା କୋର୍ଟ। କାର୍ବନ ଡେଟିଂକୁ ନେଇ ଆସିବ ରାୟ। ଅକ୍ଟୋବର 11ରେ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। କାର୍ବନ ଡେଟିଂରୁ ଜାଣିହେବ ବସ୍ତୁର ବୟସ। କେବେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ? ରେଳ ପ୍ରକଳ୍ପ କାମ ଶୀଘ୍ର ସାରିବା ଦାବିରେ ସଂଘର୍ଷ ସମିତି ପକ୍ଷରୁ ତେଜିଲା ଆନ୍ଦୋଳନ। ବଲାଙ୍ଗୀର, ସୋନପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। 30 ବର୍ଷରୁ ଅଧିକ ସମୟ ଧରି ପ୍ରକଳ୍ପକୁ ଅବହେଳା କରୁଛି କେନ୍ଦ୍ର। କାହିଁକି ବିଳମ୍ବ? ତେଜିଲା ପ୍ରତିବାଦ।